ମଣିଷର ଜୀବନ ଗଲା, ହେଲେ ବଡ଼ ମଣିଷ ବଡ଼ ପଣିଆ ଟିକେ ଦେଖାଇଲେନି। ନା ମୃତକଙ୍କ ପରିବାର ଲୋକଙ୍କୁ ଭେଟିଲେ, ନା ଜୀବନ ସହିତ ସଂଘର୍ଷ କରୁଥିବା ଯବାନଙ୍କୁ କିମ୍ବା ତାଙ୍କ ପରିବାରକୁ ବି ଭେଟିଲେ। ଏଭଳି ଜୀବନ ସହିତ ସଂଘର୍ଷ କରୁଥିବା ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ଥିବାରୁ ଦାମୀ ମଣିଷଙ୍କ ଉଦ୍ଦେଶ୍ୟରେ ଅନ୍ତତଃ ଟିକେ ମାନବିକତା ଦେଖାଇବାକୁ ଅପିଲ କରିଥିଲେ। ହେଲେ ତା ବି ହୋଇପାରିଲାନି। ଏବେ କ୍ରାଉଡ୍ ଫଣ୍ଡିଂ ଜରିଆରେ ଅର୍ଥ ସଂଗ୍ରହ ପାଇଁ ଉଦ୍ୟମ କରୁଥିବାର ଜଣାପଡ଼ିଛି। ମନ୍ତ୍ରୀଙ୍କ ପୁଅ ସମ୍ପୃକ୍ତି ଥିବାରୁ ପୋଲିସଠାରୁ କିଛି ଆଶା ନଥିବା ମଧ୍ୟ କଥା କହୁଛନ୍ତି ସେ। ଏବେ ସବୁକିଛି ଧୀରେ ଧୀରେ ସ୍ପଷ୍ଟ ହେବା ପରେ ବି କାହିଁକି ଏପର୍ଯ୍ୟନ୍ତ ବିଶାଲ ଦାସ ମୁହଁ ଖୋଲୁନାହାନ୍ତି? ପୋଲିସ ମଧ୍ୟ କାହିଁକି ଚୁପ୍ ବସିଛି? ପୂର୍ବରୁ ମଙ୍ଗଳବାର ଦୁର୍ଘଟଣା ଘଟାଇଥିବା ଏହି ରେଞ୍ଜ ରୋଭରର ମାଲିକଙ୍କ ଉପରେ ଦ୍ରୁତ ଗତି ଏବଂ ବେପରୁଆ ଡ୍ରାଇଭିଂ ପାଇଁ ପୂର୍ବରୁ 3 ଥର 2000 ଟଙ୍କା ଲେଖାଏଁ ଫାଇନ୍ ବି ହୋଇଛି। ଦୁଇଟି ଭୁବନେଶ୍ୱର ଏବଂ ଗୋଟିଏ ଜଗତପୁରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଜରିମାନା ମଧ୍ୟ ହୋଇଛି। ପ୍ରଶ୍ନ ଆସୁଛି ଯେ ସେହି ଗାଡ଼ିରେ ସେଦିନ ଗାଡ଼ିର ମାଲିକ ବସିଥିଲେ ନା ନାହିଁ, ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ନା ନାହିଁ, ତା ବି ଜଣାପଡ଼ିନି। ଗାଡ଼ିର ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି। ଡ୍ରାଇଭର ନିଜ ଦୋଷ ବି ସ୍ୱୀକାର କରୁଛନ୍ତି। ଦୁର୍ଘଟଣା ସମୟରେ ରେଞ୍ଜ ରୋଭର ଗାଡ଼ିର ଆଗ ପଟରେ ଥିବା ବେଲୁନ ଫାଟିଯିବାରୁ କାରରେ ଦୁଇ ଜଣ ବ୍ୟକ୍ତି ଥିବା ସ୍ପଷ୍ଟ ହୋଇଛି। ତେବେ ସେ ଦ୍ୱିତୀୟ ବ୍ୟକ୍ତି ଜଣକ କିଏ? ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପୋଲିସ ବଞ୍ଚାଇବା ପାଇଁ ପ୍ରୟାସ କରୁନି ତ? ଏନେଇ କେହି ମୁହଁ ବି ଖୋଲୁନାହାନ୍ତି। ପୋଲିସର ଭୂମିକା ଏ ପୁରା ପ୍ରକରଣରେ ସନ୍ଦେହ ଘରକୁ ଆସିଛି। ପୋଲିସ ପ୍ରଥମେ ଗାଡ଼ି ନମ୍ବର OD 33 AF 6726 ଲେଖାଥିଲା। ହେଲେ କିଛି ଘଣ୍ଟା ପରେ ପୁଣି ଗାଡ଼ି ନମ୍ବର ସଂଶୋଧନ କରାଗଲା ଏବଂ OD 23 K 0006 number ଜାରି କଲା ପୋଲିସ। ଏଠାରେ ଏବେ ବଡ଼ ପ୍ରଶ୍ନ ଆସୁଛି ଯେ ଭୁଲବଶତଃ ପୋଲିସ ପ୍ରଥମେ ଭୁଲ ନମ୍ବର ଦେଇଥିଲା ନା ଏହା ପଛରେ ଏକ ଚାପ କାମ କରିଥିଲା? ଏନେଇ କମିଶନରେଟ୍ ପୋଲିସ କୌଣସି କିନ୍ତୁ ମତ ଦେଉନାହିଁ। ଏହି ତମାମ ଦିଗକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ବଡ଼ବଡ଼ିଆଙ୍କୁ ସବୁ ମାଫ। ତ ବଡ଼ବଡ଼ିଆଙ୍କୁ ସବୁ ମାଫ, ଇଏ ହେଉଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାର ବିଷୟବସ୍ତୁ। ପ୍ରକୃତରେ ବଡ଼ବଡ଼ିଆ ଯେଉଁମାନେ ଥାଆନ୍ତି ସେମାନଙ୍କ ପାଇଁ ଆଇନ କିଛି ଅଲଗା ହୋଇଯାଏ କି, ପୋଲିସ କିଛି ଭିନ୍ନ ଆଭିମୁଖ୍ୟ ଗ୍ରହଣ କରେ କି? ଏ ତମାମ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ। କାହିଁକି ଏପର୍ଯ୍ୟନ୍ତ ରେଞ୍ଜ ରୋଭର ଗାଡ଼ି ମାଲିକ ଚୁପ୍ ହୋଇ ବସିଛନ୍ତି? କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା କରାଯାଉ ନାହିଁ? ଘଟଣା ଘଟିବାର 3 ଦିନ ବିତିଗଲାଣି। ଏ ତମାମ ପ୍ରଶ୍ନ ଯାହା ଆପଣଙ୍କ ମନକୁ ଆସୁଛି ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛୁ। ପ୍ରେସ୍ ରିଲିଜ୍ରେ ପ୍ରଥମେ ଗାଡ଼ିର ଗୋଟିଏ ନମ୍ବର, ପରେ ନମ୍ବର ବଦଳାଇବା ପଛର ରହସ୍ୟ କ'ଣ ହୋଇଥାଇପାରେ? କାହିଁକି ପୋଲିସ ଏମିତି କଲା? ପୁରା ପ୍ରକରଣରେ ପୋଲିସ ଚାପରେ ଅଛି କି, ଅର୍ଥାତ୍ ପୋଲିସ ଏ ପୁରା ପ୍ରେସରରେ ଅଛି କି? ଯେହେତୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଆସୁଛି, ପୋଲିସର ତଦନ୍ତ ସନ୍ଦେହଜନକ ନୁହେଁ କି? ଏବଂ ରେଞ୍ଜ ରୋଭର ଗାଡ଼ି ବିଶାଲ ଦାସଙ୍କ କମ୍ପାନୀର ଜଣାପଡ଼ିବା ପରେ ବି ବିଶାଲ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? ବିଶାଲ କାହିଁକି ଚୁପ୍ ବସିଛନ୍ତି? ଏବଂ ଯେଉଁ ଅପିଲ ମଧ୍ୟ କରାଗଲା ଯେ ମାନବିକତା, ତା ମଧ୍ୟ ବିଶାଲ ଦେଖାଇନାହାନ୍ତି। ଘଟଣା ବେଳେ ବିଶାଲ ଗାଡ଼ିରେ ଥିଲେ ନା ନାହିଁ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ରେଞ୍ଜ ରୋଭର ଗାଡ଼ିକୁ ଡ୍ରାଇଭର ସୌଭାଗ୍ୟ ଚଲାଉଥିଲେ ନା ଆଉ କିଏ ଚଲାଉଥିଲା? ପୋଲିସ ହାତରେ ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ଲାଗିଛି ନା ନାହିଁ? କାହିଁକି ଏପର୍ଯ୍ୟନ୍ତ ବିଶାଲକୁ ପଚରାଉଚରା ମଧ୍ୟ ପୋଲିସ କରୁନାହିଁ? କ'ଣ କାରଣ ରହିଛି? ଜୀବନ ଯିବା ପଛରେ ମଧ୍ୟ ଗାଡ଼ି ମାଲିକ ଜଣାପଡ଼ିବା ପରେ ବି କାହିଁକି ପୋଲିସ ଚୁପ୍ ବସିଛି? ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗାଡ଼ି ବୋଲି ସବୁକିଛି ମାଫ କି? ଇଏ ମଧ୍ୟ ବଡ଼ ପ୍ରଶ୍ନ ଏବଂ ଏଇ ତମାମ ପ୍ରଶ୍ନ ଆପଣଙ୍କ ମନକୁ ଆଜି ଆନ୍ଦୋଳିତ କରୁଛି। ଆସନ୍ତୁ ଶୁଣିବା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋପାମୁଦ୍ରାଙ୍କ ଭାଇ ସୁନୀଲ ସାହୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ସେଥିପାଇଁ ଗାଡ଼ି ଚଲେଇଲା ବାଲା ଯାଇ ଦେଖିକି ବାରେଇଲା ବୋଲି ଏମିତି ହେଲା ନା। ଆମ ପାଇଁ ଗାଡ଼ି ନମ୍ବର ଗୋଟେ ଥିଲା, ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ନମ୍ବର ପୋଲିସ ଲୁଚିବାକୁ ଚେଷ୍ଟା କରୁନା, ଯେହେତୁ ସେ ମନ୍ତ୍ରୀଙ୍କ ପୁଅ ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରୁଛନ୍ତି ନା, ଯେହେତୁ ବର୍ତ୍ତମାନ ପାଇଁ ଲୁଚେଇବେ ନା ପୋଲିସ କିଛି ଆଉ କାର୍ଯ୍ୟାନୁଷ୍ଠାନ ନେଉନି ନା। ଯେହେତୁ ଆମ ଭଉଣୀଟା ଡେଥ୍ ହେଲା, ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆଉ ତ କିଛି ତ ହେଇପାରୁନି, ଯାହା ପଇସା ଯାହା ତ ହେଲା, ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆମେ କେମିତି କ'ଣ ରହିବୁ, ଇଏ କରିବୁ, ସିଏ କରିବୁ, ଆମେ ତ ଇଏ କରୁଥିଲୁ। ଏ ପର୍ଯ୍ୟନ୍ତ କିଛି କରିନି, ଆଗକୁ କରିବୁ କ'ଣ ହେଲା, କିଛି ଆଶା ନାହିଁ। ପୋଲିସ ଟିକେ ଯାହା କରିବେ ଭଗବାନ କରିବେ, ଆମେ ଆଉ କ'ଣ କରିବୁ?
ତ ବଡ଼ବଡ଼ିଆଙ୍କୁ ସବୁ ମାଫ, ଇଏ ହେଉଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଆମେ ଆଜି ଆଲୋଚନା ବି କରିବା। ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ ଆହତ କାହ୍ନୁଙ୍କ ଭାଇ ରଞ୍ଜିତ ନାୟକ ଆମ ସହିତ ଏବଂ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ରଞ୍ଜିତ ନାୟକ, ଯିଏକି କାହ୍ନୁଙ୍କ ଭାଇ, ଯିଏକି ଆହତ ହୋଇ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ସେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ରଞ୍ଜିତ ବାବୁ, ଭାଇଙ୍କ ଦେହ କେମିତି ଅଛି ଏବେ?
ଭାଇଙ୍କ ଦେହ ମାନେ ଭଲ ନାହିଁ, ସେ ସେଇ ଭେଣ୍ଟିଲେଟର ଅଛନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ମାସେ ଅଛି। ହଁ, ଡକ୍ଟର କହୁଛନ୍ତି ମାନେ ଭଲ ହବାର ଚାନ୍ସେସ୍ ଅଛି ଯଦି ଖର୍ଚ୍ଚ କରାଯାଏ।
ଆଚ୍ଛା, ଡାକ୍ତର ସେମିତି କିଛି ନିର୍ଦ୍ଦିଷ୍ଟ ବଜେଟ୍ ଆପଣଙ୍କୁ ଦେଇଛନ୍ତି ଯେ ବହୁତ?
ନା, ସେମିତି ନାହିଁ, ସେମିତି ଦେଇନାହାନ୍ତି।
ଆଚ୍ଛା,
ଏପର୍ଯ୍ୟନ୍ତ କିଛି ଅପରେସନ ହେଇନି, କିଛି ହେଇନି। ମାନେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆଉ ସେ ଆଶା ଦଉଛନ୍ତି, କହୁଛନ୍ତି ଆମେ ଯେପର୍ଯ୍ୟନ୍ତ ରିକଭରି କରିନାହାନ୍ତି, ବିପି ଲୋ ମାନେ ଷ୍ଟେବୁଲ ହେଇନି, ତେଣୁକରି ଆମେ
ଏବେ କ'ଣ ମୁଖ୍ୟତଃ ସମସ୍ୟା ଭାଇଙ୍କର?
ଆଜ୍ଞା, ଭାଇଙ୍କର ସମସ୍ୟା ତାଙ୍କର ବିପି ମାନେ ଲୋ ହେଇ ରହୁଛି, ଷ୍ଟେବୁଲ ହଉନି।
ଏବେ ମୁଖ୍ୟତଃ କ'ଣ ସମସ୍ୟା ଦେଇକି ଯାଉଛନ୍ତି ଭାଇ? ଆଚ୍ଛା
ତ ତେଣୁକରି ତାଙ୍କର ଯୋଉ ପୋଜିସନ, ସେ ଡକ୍ଟର କହିବା କଥା ଯେ ଆପଣ ଯଦି ମାନେ ସେମାନେ ମାନେ ବିପି ଯଦି ଷ୍ଟେବୁଲ ନହଉଛି, ଆମେ କୌଣସି ଆପଣଙ୍କୁ କୌଣସି କହିପାରିବୁନି ଯେ ନାଇଁ ଭଲ ହେଇଯିବେ ବୋଲି।
ଆଚ୍ଛା,
ସମ୍ପୂର୍ଣ୍ଣ ଆଶା ଦେଇପାରିବୁନି କି ସମ୍ପୂର୍ଣ୍ଣ ମାନେ କିଛି କହିପାରିବୁନି, ଏମିତି ରଖିଛନ୍ତି ସସ୍ପେନ୍ସ। ଏବେ ବି ତ ଆଇସିୟୁରେ ରହିଛନ୍ତି, କୋମାରେ ରହିଛନ୍ତି, ଆଉ ସେନ୍ସ ଆସିନି।
ମାନେ ବିପଦ ଅଛି ଏକଥା ଡାକ୍ତର କହୁଛନ୍ତି।
ବିପଦ 100% ବିପଦ ଅଛି।
ଆଚ୍ଛା, ଏବେ ବି ଭେଣ୍ଟିଲେଟରରେ ଅଛନ୍ତି?
ଯେହେତୁ ଏଇ ହଁ, ଭେଣ୍ଟିଲେଟର ଅଛନ୍ତି।
ଆଚ୍ଛା, ଡାକ୍ତର କହୁଛନ୍ତି ଯେ ଅପରେସନ କରିବାକୁ ପଡ଼ିବ?
ନାଇଁ, ସିଏ କହୁଛନ୍ତି ଯେପର୍ଯ୍ୟନ୍ତ ମାନେ ବିପି ଷ୍ଟେବୁଲ ନ ହେଇଛି ଆମେ ଅପରେସନ କରିପାରିବୁନୁ।
ଷ୍ଟେବଲ ନ ହେଇଛି। ଆଚ୍ଛା ଆଚ୍ଛା,
ସେ ସେଥିପାଇଁ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି, ତାଙ୍କର କିଛି ବିପିର ଷ୍ଟେବୁଲ ଆସୁନି।
ଆଚ୍ଛା
ସେ ବାଲାନ୍ସ ଇମବାଲାନ୍ସ ହେଇକି ରହୁଛି, ଲୋ ହେଇକି ରହୁଛି, ମାନେ ବହୁତ ପ୍ରକାର ସେ ରିସ୍କ ଅଛି।
ଆଚ୍ଛା
ମାନେ ସେ ଯେମିତି ଆଜି ଆମର ଲୋପାମୁଦ୍ରାର ଏକ୍ସପାୟାର୍ଡ ହେଲା, ସେଇ ଟାଇପର ମାନେ ଆମ ମନରେ ବର୍ତ୍ତମାନ ଚାଲିଛି।
ଆଚ୍ଛା,
କାରଣ ଏ ଅଣଦେଖା ହେତୁ ତ ଏଇ ସବୁ ଜିନିଷ ହଉଛି। ଯଦି ଆମ ଯଦି କୌଣସି ହେଇଥାନ୍ତା, 4 ଦିନ ହେଇଗଲାଣି, କେହି କିଛି ଶୁଣୁନାହାନ୍ତି, କିଛି ନଉନାହାନ୍ତି।
ହୁଁ ହୁଁ ଡାକ୍ତର କ'ଣ କହୁଛନ୍ତି ଯେ କେତେ ଟଙ୍କା ଆପ୍ରୋକ୍ସିମେଟଲି ବା ପ୍ରାୟତଃ ଖର୍ଚ୍ଚ ହୋଇପାରେ ବୋଲି ସେମିତି ଗୋଟେ କିଛି ଆପଣଙ୍କୁ କହିଛନ୍ତି, ଯଦି ଅପରେସନର ଆବଶ୍ୟକତା ପଡ଼ିବ, ବିପି ଷ୍ଟେବୁଲ ହେଇଯିବ?
ସିଏ କହୁଛନ୍ତି ବିପି ଷ୍ଟେବୁଲ ହେଲେ ଆମେ ଅପରେସନ ପାଇଁ ଷ୍ଟାର୍ଟ କରିବୁ।
ଆଚ୍ଛା,
ଯଦି ଅପରେସନ ପାଇଁ ଷ୍ଟାର୍ଟ କରିବୁ ଆପଣ ସେତେବେଳେ ଆମେ କହିପାରିବୁ, କିନ୍ତୁ ପଇସା କେତେ ଖର୍ଚ୍ଚ ହବ ଆମେ ଅନୁମାନିକ ସେମିତି କହିପାରିବୁ।
କିନ୍ତୁ ଗୋଟେ ବଡ଼ ଆମାଉଣ୍ଟ ଦରକାର ହେଉଛି ଅପରେସନ ପାଇଁ।
ହଁ, ହ୍ୟୁଜ୍ ଆମାଉଣ୍ଟ ଗୋଟେ ଦରକାର ହଉଛି ଆମ।
ଆଚ୍ଛା, ସେଇଥିପାଇଁ ବୋଧହୁଏ ଆପଣ କ୍ରାଉଡ ଫଣ୍ଡିଂ ପାଇଁ ଚିନ୍ତା କଲେ।
ଆଜ୍ଞା।
ଆଚ୍ଛା, ଏବଂ ସେ ପ୍ରୋସେସ ଆରମ୍ଭ ହେଲାଣି, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କ୍ରାଉଡ ଫଣ୍ଡିଂର?
ନା, ମୁଁ ଆଜି ବାଇଟ୍ ଦେଇଛି, ବୋଧ ହୁଏ ମାନେ କାଲିଠାରୁ ଯିଏ ଦେଖିବେ ସେମାନେ ଆସିବେ କି କଣ କରିବେ, ମୁଁ ତ ଏପର୍ଯ୍ୟନ୍ତ ଆସିନି।
ହୁଁ ହୁଁ
ଜନସାଧାରଣଙ୍କ ଆଶା ଭରସାରେ ମୁଁ ମାନେ ଆଶା ବାନ୍ଧିଛି, ଯଦି ସେମାନେ କିଛି ସପୋର୍ଟ କରିବେ, ମୁଁ ବି ମୋ ଭାଇଙ୍କ ଜୀବନ, ମୋ ଛୋଟ ପିଲାର ଜୀବନଟା ବଞ୍ଚିପାରିବି। ଆଉ
ଆଚ୍ଛା,
ଆଶା ତ ବଡ ବଡିଆ ଲୋକଙ୍କ ଉପରେ ଆଉ ଆଶା ନାହିଁ କି ଗଭର୍ଣ୍ଣମେଣ୍ଟ ଉପରେ ବି ମୋର ଆଶା ନାହିଁ।
ହୁଁ,
କାରଣ ଗଭର୍ଣ୍ଣମେଣ୍ଟ ଯଦି ସେ ବଡ ବଡିଆ ଲୋକ ଯଦି ସପୋର୍ଟ ନ କଲେ, ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ସେ ଯଦି ସପୋର୍ଟ କିଛି କରିଥାନ୍ତା, ଆଜି ହୁଏତ ସେ ଲୋପାମୁଦ୍ରାର ଜୀବନ ବଞ୍ଚି ପାରିଥାନ୍ତା।
କାହିଁ? ହୁଁ
ମୋ ଭାଇ ଆଜି ସେ ଯୋଉ ମର୍ମାହତ ହେଇକି ପଡିଛି ଆଇସିୟୁ।
ହୁଁ ଆପଣଙ୍କ ସରକାରଙ୍କ ନିକଟରେ ଡିମାଣ୍ଡ ବା ଦାବି କ'ଣ? ଏବଂ ପୋଲିସ ତଦନ୍ତ ବି କରୁଛି, ଡ୍ରାଇଭର ବି ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି। ଆପଣଙ୍କ ଡିମାଣ୍ଡ ସରକାରଙ୍କ ନିକଟରେ କ'ଣ ଏବଂ ପୋଲିସର ଯେଉଁ ତଦନ୍ତ ଚାଲିଛି ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି ବୋଲି କହୁଛନ୍ତି, ଆପଣଙ୍କ ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ।
ଆଜ୍ଞା ଆଜ୍ଞା,
କାହିଁକି ଆପଣ ସନ୍ତୁଷ୍ଟ ନୁହନ୍ତି ପୋଲିସର ତଦନ୍ତରେ ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଯାହାର ଜୀବନଟା ତା ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ।
ହୁଁ ଆଚ୍ଛା,
ବର୍ତ୍ତମାନ ଗୋଟେ ବାପ କୋଳରୁ ଗୋଟେ ଝିଅ ଚାଲିଗଲା, ଗୋଟେ ଭାଇ କୋଳରୁ ଗୋଟେ ଭଉଣୀ ଚାଲିଗଲା।
ହୁଁ ହୁଁ ଆଜ୍ଞା,
ଏପର୍ଯ୍ୟନ୍ତ ଯଦି ଆକ୍ଚୁଆଲି ମାନେ ସଠିକ ଭାବରେ ଯଦି ତଦନ୍ତ କରାଯାଇଥାନ୍ତା, ମେ ବି ଆଜି ସେ ଝିଅ ଜୀବନଟା ମାନେ ପାଣି ଫଟେଇ ଯାଇନଥାନ୍ତା। ଆଉ ସେମ୍ ଜିନିଷ ମୋ ଭାଇ ପାଇଁ ସେଇଆ ହଉଛି, ସେମ୍ ଜିନିଷ ସେମିତି ଚାଲିଛି, ଯୋଉଥିପାଇଁ ଆଜି ମାନେ ଦୁଇ ଜଣ ଯାକ ଲଢେଇ ଭିତରେ ଜଣେ ଚାଲିଗଲା, ଆଉ ଜଣେ ପଡିଛି, ଚାଲି ଯାଇପାରେ।
ଆଚ୍ଛା, ହୁଁ ଆଚ୍ଛା, ହୁଁ ହୁଁ
ଏସବୁ ଜିନିଷ ଅବହେଳା ହେତୁ ତ ଏଇସବୁ ଜିନିଷ ଘଟୁଛି। ଯଦି ସଠିକ ଭାବରେ ତାଙ୍କୁ କରାଯାଇଥାନ୍ତା, ସଠିକ ଭାବରେ ସେ ଗାଡି ମାଲିକକୁ ଧରାଯାଇଥାନ୍ତା।
ପୋଲିସ ତଦନ୍ତକୁ ନେଇକି ଆପଣ ସନ୍ତୁଷ୍ଟ ନୁହନ୍ତି?
ନା, ଯଦି ସେମାନେ ଗାଡି ମାଲିକକୁ ଧରିଥାନ୍ତେ କି ଗାଡି ମାଲିକର କୌଣସି ଜିନିଷ ଯାଞ୍ଚ କରିଥାନ୍ତେ, ସେ ହୁଏତ ସେ ସାମ୍ନାକୁ ଆସିକି ସେ ତାଙ୍କର ଯେହେତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି କି ସେ ଚଲାଉଛନ୍ତି ଗାଡି ସେଇଭଳିଆ, ସେ ହୁଏତ ତାଙ୍କର କିଛି ହାତ ବଢେଇଥିଲେ ହୁଏତ ଆଜି ଲୋପାମୁଦ୍ରାର ମୋ ଭାଇର ଏଭଳିଆ ଅବସ୍ଥା ହେଇନଥାନ୍ତା।
ଆଚ୍ଛା, ସେ ବଡ଼ବଡ଼ିଆଙ୍କୁ ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ, କ'ଣ ଅପିଲ କରିବାକୁ ଚାହିଁବେ, କ'ଣ ଆହ୍ୱାନ ଦେବାକୁ ଚାହିଁବେ ବା ଅପିଲ କରିବାକୁ ଚାହିଁବେ?
ଗୋଟିଏ ମୋର ମାନେ ଅପିଲ ଏଇଆ ଯେ ଯଦି ଏମିତି ଅଣଦେଖା କରିବେ, ଗୋଟେ ଜୀବନ ତ ଚାଲିଗଲାଣି, ଆଉ ଗୋଟେ ଜୀବନ ଚାଲିଯିବ ଯଦି ଅଣଦେଖା କରାଯାଏ।
ହୁଁ ହୁଁ ହୁଁ
ମୋର ରିକ୍ୱେଷ୍ଟ ଯେ ମୋ ଭାଇ ଜୀବନଟା, ଯଦି ଜଣଙ୍କ ଜୀବନ ଚାଲିଗଲାଣି, ମୋ ଭାଇ ଜୀବନଟା କେମିତି ବଞ୍ଚିବ, ମୁଁ ସେଇ ଜିନିଷଟା ସହଯୋଗରେ ହାତ ବଢାନ୍ତୁ।
ହୁଁ
ମୁଁ ଆଉ କିଛି ତାଙ୍କ ପାଇଁ ମାନେ ଏତିକି ମୋର ବିନତି। ମୋ ଭାଇର ଜୀବନଟା ଯେହେତୁ ମୋର ଏପର୍ଯ୍ୟନ୍ତ ମାଙ୍କୁ ଚପେଇକି ଲୁଚେଇକି ରଖିଛୁ, ମାଙ୍କୁ ଏପର୍ଯ୍ୟନ୍ତ ଜଣେଇନୁ।
ଆଚ୍ଛା, ହୁଁ
ଛୋଟ ଛୁଆଟେ, ତାର 3 ବର୍ଷର ଛୁଆଟେ, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛି।
ଆଜ୍ଞା, ହୁଁ ହୁଁ
ସେଇ ଜିନିଷଟା ମୁଁ କେବଳ ତାଙ୍କୁ ଏତିକି ମୋର ବିନତି କି ମୋ ଭାଇର ଯେ କୌଣସି ମୋର କିଛି ଦରକାର ନାହିଁ, କେବଳ ସିଏ ଆସିକି ତାଙ୍କର ଭାଇର ଜୀବନ ପ୍ରତି ହାତ ବଢାଇବା ଦରକାର।
ହୁଁ ହୁଁ ଆପଣ ଆପ୍ରୋଚ୍ କରିଛନ୍ତି, ଆପଣ ତାଙ୍କୁ ଅନୁରୋଧ କରିଛନ୍ତି କେବେ, ବା ସେମାନେ କୌଣସି ପ୍ରକାର ଯୋଗାଯୋଗରେ ଆପଣଙ୍କ ସହିତ ଅଛନ୍ତି ନା ନାହିଁ?
ସେମାନେ ତ ଯୋଗାଯୋଗରେ ନାହାନ୍ତି, କିନ୍ତୁ ଆମେ ସୋସିଆଲ ମିଡିଆରେ ମାନେ ମିଡିଆ ଭାଇମାନଙ୍କ ଥ୍ରୋରେ ମୁଁ ମାନେ ବହୁତ ରିକ୍ୱେଷ୍ଟ କରିସାରିଲିଣି, ବହୁତ ଜଣେଇ ସାରିଲିଣି। 100% ସେ ଦେଖୁଛନ୍ତି, କିନ୍ତୁ ଅଣଦେଖା ଭଳିଆ ମୁଁ ସ୍କିପ୍ କରିଦଉଛନ୍ତି ମୁଁ ଭାବୁଛି।
ଆଚ୍ଛା, ଆପଣ ଚାହାନ୍ତି
ସାରା ଓଡିଶା ଯୋଉଠି ଦେଖୁଛି, ସାରା ଭାରତ ଯୋଉଠି ଦେଖୁଛି, ଯୋଉଠି ଯୋଉ ଷ୍ଟେଟରେ ଯୋଉ ମାନେ ସାଙ୍ଗସାଥି ଭାଇ ବନ୍ଧୁ ଅଛନ୍ତି ସେମାନେ ଫୋନ କରିପାରୁଛନ୍ତି। ସାରା ଓଡିଶା ଭାଇର କିଛି ଯୋଉମାନେ ପରିଚିତ ସେମାନେ ଫୋନ କରନ୍ତି, ବଟ୍ ଏମାନଙ୍କୁ କେମିତି ଏମାନେ ଇନସିଡେଣ୍ଟ ଘଟେଇଛନ୍ତି, ଆକ୍ସିଡେଣ୍ଟ କରିଛନ୍ତି, ସେମାନେ କେମିତି ମାନେ ଅଣଦେଖା ନ୍ୟୁଜ କରୁଛନ୍ତି? କିଛି ମାନେ ତାଙ୍କର କୌଣସି ନାହିଁ କି ଆମେ ଏଇ ଜିନିଷ କରିବୁ କି। ଆଜି ମୁଁ ଦେଖୁଥିଲି, ମୁଁ ତ ଅଛି ଭାଇଙ୍କ ପାଖରେ ଅଛି ମୋର ମାନେ ଲୋପାମୁଦ୍ରା ଭଉଣୀ, ସିଏ ମାନେ ଏତେ ମାନେ ଥାଇକି ଗୋଟେ ଡୋନେଟ୍ କରିବା ପାଇଁ ଆଜି ସିନା ତାର ଠିକ ନଥିଲା ବୋଲି ଡୋନେଟ୍ କିଡନୀ ଅଛି, ଡୋନେଟ୍ ମାନବିକତା ଦେଖେଇ ପାରୁଛି, ମଣିଷ ପଣିଆ ଦେଖେଇ ପାରୁଛି। ଇଏ ମାନେ ଏତେ ବଡ ବଡ ଲୋକମାନେ କାହିଁ ମଣିଷ ପଣିଆ ଦେଖେଇ ପାରୁନାହାନ୍ତି, ମୁଁ ସେଇ ଜିନିଷଟା ଭାବୁଛି। ଗରିବଙ୍କ ପାଖରେ ମଣିଷ ପଣିଆ ଅଛି, କଣ ତାଙ୍କ ପାଇଁ କଣ ମଣିଷ ପଣିଆ ନାହିଁ? ସେ ଜିନିଷଟା ମୁଁ ଭାବୁଛି ବସିକି।
ଆପଣଙ୍କ ସହିତ କୌଣସି ଯୋଗାଯୋଗ ହେଇନି କି ଆପଣ ମଧ୍ୟ ଆପ୍ରୋଚ୍ କରିବା ପାଇଁ ପ୍ରୟାସ କରିନାହାନ୍ତି ସିଧାସଳଖ, କେବଳ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିକି ଆପଣ ଅନୁରୋଧ କରୁଛନ୍ତି ବା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇକରି ଆପଣ ଅନୁରୋଧ କରୁଛନ୍ତି?
ନିଶ୍ଚିତ ସାର୍, ସେଇ ଜିନିଷ କରୁଛି, ତା ବ୍ୟତୀତ ମୋର ଆଉ କିଛି ମାନେ ରାସ୍ତା ନାହିଁ ନା କି ସେମାନେ ସାମ୍ନାକୁ ଆସୁନାହାନ୍ତି। ମୁଁ କଣ ତାଙ୍କୁ ରିକ୍ୱେଷ୍ଟ, ଯଦି ସେ ସାମ୍ନାକୁ ଆସିଥାନ୍ତେ, ଦେଖିଥାନ୍ତେ, ମୁଁ ତାଙ୍କ ଗୋଡ ହାତ ଧରିକି ରିକ୍ୱେଷ୍ଟ କରିଥାନ୍ତି ଯେ ନାଇଁ ଦୁଇ ଜଣଙ୍କ ଜୀବନ ବଞ୍ଚେଇ ଦିଅ ବୋଲି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଆପଣ ଟିକେ ଧୈର୍ଯ୍ୟ ବି ଧରନ୍ତୁ, କାରଣ ଏଇ ସମୟରେ ଧୈର୍ଯ୍ୟ ହିଁ ଆପଣଙ୍କ ପୁଞ୍ଜି ହେବା ଦରକାର। ତ ଧୈର୍ଯ୍ୟ ଧରିଲେ ହିଁ ଆପଣ ଏଇ ଲଢ଼େଇରେ ଲଢ଼ିପାରିବେ ଏବଂ ଆପଣଙ୍କ ଭାଇଙ୍କୁ ବଞ୍ଚେଇ ମଧ୍ୟ ପାରିବେ। ଏ ଆଶା ଆମର ନିଶ୍ଚିତ ଭାବରେ ଅଛି ଯେ ଆପଣଙ୍କ ଭାଇ ଯେତେ ବଡ଼ ବିପଦରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଆମମାନଙ୍କର ସମସ୍ତଙ୍କ ପ୍ରୟାସ ରହିବା ଦରକାର ଏବଂ ଯାହାଙ୍କୁ ଆପଣ ନିବେଦନ କରୁଛନ୍ତି, ଅପିଲ କରୁଛନ୍ତି, ସେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଆପଣଙ୍କ ପାଖରେ ପହଞ୍ଚିବାର ଏକ ବଡ଼ ଆବଶ୍ୟକତା ଅଛି ଏବଂ ମାନବିକତା ଦେଖାଇବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ପୋଲିସ ତଦନ୍ତ ସଠିକ ଭାବରେ ଯିବାର ମଧ୍ୟ ଏକ ବଡ଼ ଆବଶ୍ୟକତା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମଧ୍ୟ ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ମୁଁ ଛୋଟ ପ୍ରତିକ୍ରିୟାଟେ ନେବି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏ ପୁରା ପ୍ରକରଣକୁ ଆପଣ ଶୁଣିଲେ, ଏ ପୁରା ଘଟଣା ସହିତ ଆପଣ ମଧ୍ୟ ନିଶ୍ଚିତ ଭାବରେ ଅବଗତ ଥିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ବଡ଼ ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି ଏଭଳି ଘଟଣାରେ ଆସୁଛି, ତାହେଲେ ପୋଲିସ ଲାଚାର ହେଇଯାଏ କି ବା ପୋଲିସ ନାଚାର ହେଇଯାଏ କି, ପୋଲିସ ହେଲ୍ପଲେସ୍ ହେଇଯାଏ କି, ଅସହାୟ ହୋଇପଡ଼େ କି, ଏବଂ ବଡ଼ବଡ଼ିଆଙ୍କ ପାଇଁ କ'ଣ ସବୁକିଛି ମାଫ, ସାତଖୁନ ମାଫ?
ନାଇଁ, ଦେଖନ୍ତୁ, ଏଇ ଯୋଉ ତାଙ୍କର ପୋଲିସର କଣ୍ଡକ୍ଟରୁ ଜଣା ପଡୁଛି, ତାଙ୍କର ଆକ୍ଟିଭିଟିଜରୁ, ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଗେସ୍ଚରରୁ ଜଣା ପଡୁଛି ଯେ ଦେ ଆର୍ ପ୍ରୋଟେକ୍ଟିଂ that ବଡ ବଡିଆ ପର୍ସନ୍ସ, ବୁଝିପାରିଲେ ତ? କାହିଁକି ନା ତା ଏଥିରୁ କ୍ଲିୟର ହେଇଯାଉଛି ଯେ ଦେଖନ୍ତୁ, ଆପଣ ଯେକୌଣସି ଗାଡି ଯଦି ଆସିବ ଆପଣଙ୍କର ଡିଏଭି ସ୍କୁଲ ବା ସିଆରପି ପଟେ ଆସିବ, ଆସିକି ଯଦି ଆପଣଙ୍କର ଆପଣ ପାୱାର ହାଉସ ଛକଟି କୌଣସି ଧକ୍କା କରିବ, ନିଶ୍ଚିତ ଭାବରେ ତିନୋଟି ଦୁଇଟି ରହିବ ଆପଣଙ୍କର ସିସିଟିଭି ଫୁଟେଜ, ବୁଝିପାରିଲେ ତ? ତେଣୁ ସିସିଟିଭି ଫୁଟେଜରେ କ୍ୟାପଚର ହେଇଯିବ କିଏ ରହିଛନ୍ତି, କିଏ ନ ବସିନାହାନ୍ତି, ବସିଛନ୍ତି, କିଏ ବସିନାହାନ୍ତି। ବାକି ଗୋଟିଏ କଥା ଗୋଳମାଳିଆ କଥା ଯାହାକି ପ୍ରତିପାଦିତ କରୁଛି, ଏଥିରେ ପୋଲିସ ଘଣ୍ଟ ଘୋଡାଉଛି ଆପଣଙ୍କର ଆରୋପୀଙ୍କ ପ୍ରତି, କାହିଁକି ନା ଯେହେତୁ ନମ୍ବର ଦିଟା କଥା କହୁଛନ୍ତି ଯେ ଗୋଟାଏ ନମ୍ବର ପ୍ରଥମେ ଦିଆଗଲା, ଆଉ ଗୋଟେ ନମ୍ବର ତାପରେ ଦିଆଗଲା। ଦେଖନ୍ତୁ, ଭିଜୁଆଲ୍ସ ଆସିଯିବ ସିସିଟିଭିରେ।
ଏହା ଭୁଲ ବଶତଃ ହୋଇଥାଇପାରେ ନା ପ୍ରକୃତରେ ଚାପରେ ଥାଇପାରେ?
ଭୁଲ ବଶତଃ ଯଦି ପୋଲିସର ଏଭଳି ଭୁଲ ବଶତଃ କାର୍ଯ୍ୟକ୍ରମ ରହିବ, ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି, କମିଶନର ପୋଲିସ ସବୁବେଳେ ବାହାବା ନେବାକୁ ଚେଷ୍ଟା କରୁଛି ଯେ we are very smart and we are doing the things in proper and positive manner. ଯଦି ଭୁଲ ବଶତଃ ଗୋଟେ ନମ୍ବର ଦେଇ ଦଉଛି, ଆଉ ଗୋଟେ ଗାଡି ନମ୍ବର ଦେଇ ଦଉଛି, ତାହେଲେ ତାହାକୁ କଣ କୁହାଯିବ? ବେପରୁଆ ଭଳିଆ ଏଭଳି ବେପରୁଆ କାର୍ଯ୍ୟକ୍ରମକୁ କ୍ଷମା ନାହିଁ ଆଜ୍ଞା। କାହିଁକି ନା ଆପଣ ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। କାହିଁକିନା ଯଦି ଜଣେ ଆପଣଙ୍କର ପ୍ରାକ୍ତନ ମନ୍ତ୍ରୀଙ୍କ ପୁଅ ବସିଥିଲେ ଏବଂ କଥା ଯଦି ଦୁଇଟି ନମ୍ବର ଆସୁଛି, ତାହେଲେ ଏଥିରୁ ଅନୁମାନ କରାଯାଇ ପାରିବ ଯେ ସେମାନେ
ସେ ବସିଥିଲେ କି ନାହିଁ ତାହା ତ ସିସିଟିଭିର ସର୍ଭେଲାନ୍ସରେ ମଧ୍ୟ ଆସିଯିବ, କାରଣ କମିଶନରେଟ ପୋଲିସ ଠାରୁ ମାତ୍ର 50 ମିଟର ଦୂରରେ ଯଦି ଘଟଣା ଘଟୁଛି, ଆପଣ ଯେମିତି କହୁଛନ୍ତି ଯେ ସିସିଟିଭିର ସର୍ଭେଲାନ୍ସରେ ମଧ୍ୟ ଆସିଯିବ।
ସେଇ ସିସିଟିଭି ଫୁଟେଜଟା କାହିଁକି ସେ ଦେଖୁନାହାନ୍ତି, କାହିଁକି ତାକୁ ପ୍ରକାଶ କରୁନାହାନ୍ତି ଏବଂ ସେ ସିସିଟିଭି ଫୁଟେଜ ଆଧାରରେ କାହିଁକି କାର୍ଯ୍ୟକ୍ରମ ନେଉନାହାନ୍ତି? କଥା ହଉଛି, ଯଦି ଡ୍ରାଇଭର ଚଲାଉଥିଲେ ତାହେଲେ ଡ୍ରାଇଭର ଲାଇବୁଲ ହେବେ for the purpose of that accident. କିନ୍ତୁ କଥା ଆସୁଛି, ଯଦି ଲୁକାୟିତ ଭାବରେ ଲୁଚେଇକି କାର୍ଯ୍ୟକ୍ରମ କରିବେ, ତାହେଲେ ଏଥିରୁ ଅନୁମାନ କରାଯିବ ଯେ କିଛି ନା କିଛି ଘଟୁଛି, ଯାହାଦ୍ୱାରା ପୋଲିସ ଘଣ୍ଟ ଘୋଡାଇବାକୁ ଚେଷ୍ଟା କରୁଛି। ସିସିଟିଭି ଫୁଟେଜ ଦେଖିଦେଲେ ତାକୁ ଜଣା ପଡିଯିବ କଣ ହେଇଛି କଣ ନାହିଁ।
ଗୋଟେ ଦୁର୍ଘଟଣା ଯେତେବେଳେ ଶ୍ରୀଯୁକ୍ତ ସାହୁ, ଆପଣ ତ ଆଇନଜୀବୀ ହିସାବରେ ଏକଥା ଭଲ ଭାବରେ ଜାଣିଥିବେ ଯେ ଡ୍ରାଇଭରଙ୍କୁ ଗିରଫ କରାଯାଏ ଏବଂ ଯେ ଗାଡ଼ିର ମାଲିକ ତାଙ୍କୁ ଜେରା କରିଥାଏ। ଇଏ ତ ଗୋଟେ କମନ ଏସ୍ଓପି।
ନିଶ୍ଚିତ। ଆପଣ ଦେଖନ୍ତୁ, ଯେକୌଣସି ଅଫେନ୍ସ ଯଦି କୌଣସି ପ୍ରକାର ଘଟଣା ଘଟୁଛି, କ୍ରିମିନାଲ ଅଫେନ୍ସ ହଉଛି, ଯେକୌଣସି ବ୍ୟକ୍ତି ବିଶେଷ ତା ଦେହରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆଣି ଇଣ୍ଟରୋଗେଟ କରିବା ଦରକାର, ପଚରା ଉଚରା କରିବା ଦରକାର, ତାଙ୍କୁ ବୁଝାବୁଝି କରିକି କଥା ଆଗକୁ ବଢେଇବା ଦରକାର।
ତ ଗାଡ଼ିର ମାଲିକାନା କାହା ହାତରେ ଅଛି, ଗାଡ଼ିର ମାଲିକ କିଏ ତାହା ଯଦି ଜଣା ପଡ଼ିଯାଉଛି, ତାପରେ ବଡ଼ ପ୍ରଶ୍ନ ହେଉଛି ଯେ ତାକୁ ପଚରାଉଚରା କରିବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ ଭବାନୀ ବାବୁ, ଗାଡିର ମାଲିକାନା ଅନୁସାରେ ଗାଡିର ମାଲିକାନା ଅନୁସାରେ ଗୋଟେ କଥା ସ୍ପଷ୍ଟ ଯେ ଯୋଉ ବିଶାଲ ଦାସଙ୍କର ଗାଡିଟି ଏବଂ ସେଥିରେ he will liable for the purpose of motor accident claim, ବୁଝିପାରିଲେ ତ? ଏଇ ଯୋଉ ଓନର ଯିଏ ସେ ମୋଟର ଆକ୍ସିଡେଣ୍ଟ କ୍ଲେମରେ
ସାର୍, ସେ ଲାଇବଲ କଥା ଛାଡ଼ନ୍ତୁ, ଆଗ ତ ପଚରାଉଚରା ହଉ, ଦୁଇ ଚାରୋଟି ପ୍ରଶ୍ନ ତ ତାଙ୍କୁ ପଚରାଯାଉ, ସ୍ୱତଃପ୍ରବୃତ୍ତ ସେ ମଧ୍ୟ ଆସନ୍ତୁ, କାରଣ ଏତେ ବଡ଼ ଘଟଣା ହେଇସାରିଲାଣି, ତାପରେ ମଧ୍ୟ ପୋଲିସ ଚୁପ୍, ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି।
ସେ ସେଇଟା
ତ ଏ ପୁରା ନିରବତା ପଛରେ ପୋଲିସର ଗୋଟେ ବଡ଼ ଭୂମିକା ଅଛି କି?
ନାଇଁ, ପୋଲିସ
ଏ ବାବଦରେ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ସାର୍, ରଞ୍ଜିତ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ରଞ୍ଜିତ ବାବୁ, ଯେଉଁ କଥା ମଧ୍ୟ ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ ନିଶ୍ଚିତ ଭାବରେ ପୋଲିସର ଭୂମିକା ଏଠି ସନ୍ଦେହ ଘେରକୁ ଆସୁଛି, ଯେ ଆପଣ ନ୍ୟାୟ ପାଇବା ନେଇକରି ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି?
ମତେ ସାର୍ ଲାଗୁନି, ଏଇଥିପାଇଁ ଲାଗୁନି କାରଣ ଯଦି ସେ କମ୍ପ୍ରମାଇଜ ଠିକରେ କରିଥାନ୍ତେ ଆଜି ଗୋଟେ ଜୀବନ ଚାଲି ଯାଇନଥାନ୍ତା।
ହୁଁ
ଆଉ ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି କମିଶନରେଟ ଏରିଆରେ ରହିକି, ଭୁବନେଶ୍ୱରରେ ରହିକି ଆମେ ବର୍ତ୍ତମାନ ସୁରକ୍ଷିତ, ମାନେ କୌଣସି ସପୋର୍ଟ ମାନେ ଏଇସବୁ ଜିନିଷ ମିଳୁନି।
ହୁଁ
ଯଦି ସେଇ ସୁରକ୍ଷିତ ମିଳିଥାନ୍ତା ଆଜି ଆକ୍ସିଡେଣ୍ଟ ହେଇନଥାନ୍ତା, ସେ ଯଦି ସପୋର୍ଟ ମିଳିଥାନ୍ତା ଆଜି ଜଣେ ଡେଥ୍ ହେଇନଥାନ୍ତା।
ହୁଁ ହୁଁ
ଏଇସବୁ ଜିନିଷ ମାନେ ଦୂର ଦୂରାନ୍ତ ବାଟ, ମାନେ ଲୋକ କାହିଁ କାହିଁ ରାଜ୍ୟରେ ଫୋନ କରୁଛନ୍ତି, ଗୋଟେ କଲ୍ ବି ଆସୁନି ତାଙ୍କର, କୌଣସି ସପୋର୍ଟ ମିଳୁନି।
ହୁଁ
ତାହେଲେ ଆମେ କେମିତି ଆଶା ରଖିବୁ?
ହୁଁ
ଆଶା ମୋର ତାଙ୍କ ପ୍ରତି ଆଉ ନାହିଁ।
ହୁଁ ହୁଁ ଆପଣଙ୍କୁ ଲାଗୁଛି ଯେ ଯେହେତୁ ବଡ଼ବଡ଼ିଆଙ୍କର ଇନଭଲଭମେଣ୍ଟ ଆସୁଛି ବା ସେଇଥିପାଇଁ ସାତ ଖୁନ ମାଫ ହୋଇଯାଉଛି, ସେଇଥିପାଇଁ ପୋଲିସ ଅସହାୟ ହୋଇପଡ଼ିଛି, ନାଚାର ହୋଇଯାଉଛି, ଏମିତି ଲାଗୁଛି ଆପଣଙ୍କୁ?
ଯଦି ସେ ଆକ୍ସନ ନେଇଥାନ୍ତେ ନେଇସାରିଥାନ୍ତେ। 100% ଲାଗୁଛି। ଏଇଥିପାଇଁ ଲାଗୁଛି କାରଣ ଯଦି ସେମାନେ କରିଥାନ୍ତେ, ସେ ମାନେ ଆଇନ ଆଗରେ ସମସ୍ତେ ସମାନ, ସେ ବଡ ବଡିଆ ହୁଅନ୍ତୁ ବା ଛୋଟ ହୁଅନ୍ତୁ।
ହୁଁ ହୁଁ ହୁଁ
ଆମେ ଯଦି ବଳି ପଡିଯାଉଛୁ, ସାମାନ୍ୟ ଗୋଟେ ବାଇକ୍ ଚଲାଉଛୁ, ଟୁ ହ୍ୱିଲରଟା ଚଲାଉଛୁ, ଆମେ ଯଦି ଟ୍ରାଫିକ ପୋଲିସ ପାଖରେ ବଳି ପଡି ପାରୁଛୁ, ସିଏ କାହିଁ ବଳି ପଡି ପାରିବେନି?
ହୁଁ
ଆଇନଟା ସମସ୍ତଙ୍କ ପାଖରେ ସମାନ। ଯଦି ଚାହିଁବେ ଆକ୍ସନ ନେବେ, ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ। ଆଇନ କାହା ପାଖରେ ଏମିତି ନାହିଁ କି ମୋ ପାଇଁ ବଡ ତାଙ୍କ ପାଇଁ ଛୋଟ, ଏସବୁ ଜିନିଷ କୋଉଠି
ଓକେ। ନାଇଁ, ମାମଲାର ଏପର୍ଯ୍ୟନ୍ତ ରଫା ଦଫା ପାଇଁ କୌଣସି ପ୍ରକାର ପ୍ରୟାସ ହଉନି ତ, ଆଲୋଚନା ହଉନି ତ ଆପଣଙ୍କ ସହିତ ଯେ ମାମଲାକୁ ଆମେ ଏଇଠି ସର୍ଟ ଆଉଟ୍ କରିଦେବା ବା ରଫା ଦଫା କରିଦେବା?
ନା, ସେମିତି କିଛି ପାଇଁ ଆସିନି, କିଛି ସେମିତି କିଛି ମେସେଜ ଆସିନି।
ହୁଁ
ଆକ୍ଚୁଆଲି ସେମିତି ଆସିଥିଲେ ବି ମୁଁ ମାନେ ରଫା ଦଫା ମାନେ ମୁଁ ମୋର ବର୍ତ୍ତମାନ ମୁଁ ଯାହା ଯେମିତି ବର୍ତ୍ତମାନ ଆଜିର ଯୋଉ ଲୋପାମୁଦ୍ରା ଚାଲିଗଲା ପରେ ଯୋଉ ଆମେ ଯୋଉ ଅବସ୍ଥାରେ ଅଛୁ, ଆମକୁ ଯଦି ରଫା ଦଫା ପାଇଁ କହିବେ ଯେ ନାଇଁ ଆମେ ଆସନ୍ତୁ ଆପଣଙ୍କୁ ଏତିକି ଦେଇଦେଇକି ଆମେ ରଫା ଦଫା କରିଦେବୁ, ମୁଁ ପ୍ରଥମେ ମୋ ଭାଇ ଜୀବନଟାକୁ ଚାହୁଁଛି।
ହୁଁ ହୁଁ
ମୁଁ ଏସବୁ ରଫା ଦଫା ମୁଁ କାହା ସାଥିରେ ଲଢିବା କି କୌଣସି ଜିନିଷ କରିବା, ମତେ ସେ ଜିନିଷର ମୋ ଆବଶ୍ୟକତା ନାହିଁ।
ହୁଁ ଆପଣଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା ହେଉଛି ଆପଣଙ୍କ ଭାଇଙ୍କ ଜୀବନ, ଏବଂ ଭାଇଙ୍କ ଜୀବନକୁ ବଞ୍ଚାଇବାକୁ ହେଲେ ଡାକ୍ତରଙ୍କ କହିବା ଅନୁସାରେ ଆପଣଙ୍କୁ ବହୁତ ଅର୍ଥର ଆବଶ୍ୟକତା ରହିଛି, ଏବଂ ଏ ଅର୍ଥର ଆବଶ୍ୟକତା ସେତେବେଳେ ପୂରଣ ହେବ ଯେତେବେଳେ ବଡ଼ବଡ଼ିଆ ଲୋକ ସାମ୍ନାକୁ ଆସିକି, ସେଇ ବଡ଼ବଡ଼ିଆ ଲୋକ ଆପଣଙ୍କ ସାମ୍ନାକୁ ଆସିବେ ଏବଂ ଆପଣ ଯେଉଁ ଅପିଲ କରୁଛନ୍ତି ଯେ ସେ ମୋତେ କିଛି ସାହାଯ୍ୟ କରନ୍ତୁ।
ମୋର ଆବଶ୍ୟକ ହଉଛି ମୋ ଭାଇ ଜୀବନ, ଜଣଙ୍କ ଜୀବନ। ଆଜ୍ଞା ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏଭଳି ଏକ ସମୟରେ ପୋଲିସର ବର୍ତ୍ତମାନ ଭୂମିକା ଯେହେତୁ ସନ୍ଦେହ ଘେରରେ ଅଛି ଏବଂ ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ଅନେକ କଥା ସାମ୍ନାକୁ ଆସିଯାଇପାରେ ଯଦି ସିସିଟିଭି ଚେକ୍ କରାଯାଏ, କାରଣ ବେଶୀ ଦୂର ନୁହେଁ ଏବଂ ଭୁବନେଶ୍ୱରରେ ମଧ୍ୟ ସିସିଟିଭିର ମାନେ ବହୁତ ସଂଖ୍ୟାରେ ସିସିଟିଭି ଲାଗିଛି, ତେଣୁ ଆପଣଙ୍କୁ ଲାଗୁଛି କି ଯେ ପୋଲିସ ହୁଏତ ଜାଣତରେ ଏସବୁ ଜିନିଷକୁ ଚପେଇ ଦେବାକୁ ଚାହୁଁଛି? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ,
ମୁଁ ଗୋଟେ ସାଧାରଣ କଥା କହିବାକୁ ଚାହିଁବି ଭବାନୀ ବାବୁ ଆପଣଙ୍କୁ।
ଶ୍ରୀଯୁକ୍ତ ଆଜ୍ଞା,
କଥା ଆସୁଛି ଦୁଇଟି ଯାକ ଏୟାରବ୍ୟାଗ ଆପଣଙ୍କର ଫାଟି ଯାଇଛି।
ରାଇଟ୍,
ଏଥିରୁ ପ୍ରମାଣିତ ହଉଛି ଯେ ନିଶ୍ଚିତ ଭାବରେ ଦୁଇ ଜଣ ଲୋକ ବସିଥିଲେ ଯୋଉମାନେ ଆପଣଙ୍କର ଯୋଉ ସିଟ୍ ବେଲ୍ଟ ୟୁଜ କରୁଥିଲେ, ସେଥିପାଇଁ ଏଇ ଯୋଉ ଆପଣ ଏୟାରବ୍ୟାଗଟି ଫାଟିଛି।
ଆଜ୍ଞା, ହୁଁ
ତେଣୁ ଏଟା କ୍ରିଷ୍ଟାଲ କ୍ଲିୟର ଯେ ଦୁଇ ଜଣ ବ୍ୟକ୍ତି ବିଶେଷ ଥିଲେ, ଜଣେ ଡ୍ରାଇଭର ଡ୍ରାଇଭିଂ କରୁଥିଲେ ଏବଂ ତାଙ୍କ ବାମ ସାଇଡରେ ଆଉ ଜଣେ ବ୍ୟକ୍ତି ବିଶେଷ ବସିଥିଲେ।
ହୁଁ ହୁଁ ହୁଁ
କଥା ଆସୁଛି ଯଦି ଆପଣଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ଯଦି ଇଣ୍ଟରଗେଟ ପ୍ରପରଲି କରାଯିବ ସେ ଆପଣଙ୍କର ଡ୍ରାଇଭରକୁ, ସିଏ ନିଶ୍ଚିତ ଭାବରେ କହିବ କିଏ ବସିଥିଲା।
ହୁଁ ହୁଁ ହୁଁ
ତାକୁ ଇଣ୍ଟରଗେଟ ନ କରି ତରବରିଆ ଭାବରେ ତାକୁ ଫରୱାର୍ଡ କରିଦେବାର ଅର୍ଥ ପ୍ରତିପାଦିତ କରୁଛି ଯେ ନିଶ୍ଚିତ ଭାବରେ ସେ ବାମ ପଟେ ବସିଥିବା ବ୍ୟକ୍ତିକୁ ପୋଲିସ ଜାଣିଛନ୍ତି ଏବଂ ସେଇ ଜାଣିଥିବା ସ୍ଥଳେ ତାର ମୁଖାକୁ ଆପଣଙ୍କର ଲୋକଲୋଚନକୁ ନ ଆଣିବା ପାଇଁ ଏଭଳି ତରବରିଆ କାର୍ଯ୍ୟକ୍ରମ କରାଯାଇଅଛି।
ହୁଁ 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 ହୁଁ
ଏଇଟା ହଉଛି ସ୍ପଷ୍ଟ ଅନୁମାନ କରାଯାଉଛି। ବାକି ରହିଲା ଆପଣ ଯୋଉ କଥା କହୁଛନ୍ତି ସିସିଟିଭି ଫୁଟେଜ କଥା, ଯଦି କମିଶନରେଟ ପୋଲିସ ବାହା ବାହା ନଉଛି ଯେ ପ୍ରତ୍ୟେକ ଛକରେ ପ୍ରତ୍ୟେକ ଜାଗାରେ ଆମେ ସିସିଟିଭି ଫୁଟେଜ ରଖିଛୁ, କୌଣସି କ୍ରାଇମ ହେଲେ ଆମେ ତାକୁ କ୍ୟାପଚର କରିନେବୁ।
ହୁଁ
ଯଦି କଥା ଏହା ସତ୍ୟ, ତାହେଲେ ଏଥିରୁ ଅନୁମାନ କରାଯାଉଛି ଏଇଟାକୁ କାହିଁକି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ନାହିଁ ଏବଂ ସେ ବାମ ପଟରେ ବସିଥିବା ବ୍ୟକ୍ତି ବିଶେଷଙ୍କୁ କାହିଁକି ଇଣ୍ଟରୋଗେଟ କରାଯାଉ ନାହିଁ, ପୋଲିସ ଡାକିକି ପଚରା ଉଚରା କରାଯାଉ ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ଭବାନୀ ବାବୁ ଯେ କିଛି ନା କିଛି ନିଶ୍ଚିତ ଭାବରେ ଘଟୁଛି, ଯୋଉଥିରେ କି ପୋଲିସ ପ୍ରେସରରେ ଅଛି ଏବଂ ପୋଲିସ ଆପଣଙ୍କ ଫ୍ରି ହ୍ୟାଣ୍ଡରେ ଇନଭେଷ୍ଟିଗେସନ କରିପାରୁନାହିଁ।
ଓକେ, ରଞ୍ଜିତ ବାବୁ, ଆପଣଙ୍କୁ ଲାଗୁଛି ଯେ ପୋଲିସ ଏପର୍ଯ୍ୟନ୍ତ ସଠିକ ଭାବରେ ତଦନ୍ତ ଏଇଥିପାଇଁ ନେଇପାରୁନାହିଁ କାରଣ ଏଥିରେ ବଡ଼ବଡ଼ିଆଙ୍କର ଇନଭଲଭମେଣ୍ଟ ରହୁଛି ବୋଲି?
ନିଶ୍ଚିନ୍ତ ସାର୍, କାରଣ ଦେଖନ୍ତୁ, ସିଏ ବି ଜବ୍ କରୁଛନ୍ତି, ତା ଅଣ୍ଡର ଜବ୍ କରୁଛନ୍ତି, ତା ମାନେ ତାଙ୍କୁ ନିଶ୍ଚିନ୍ତ ପ୍ରେସର ଦିଆଯାଉଛି, ନହେଲେ ସେମାନେ କାହିଁକି ମାନେ ଚୁପ୍ ରହିବେ? ଯୋଉ ଟ୍ରାଫିକ ହୁଅନ୍ତୁ, ଯୋଉ କମିଶନର ପୋଲିସ ହୁଅନ୍ତୁ, ଯୋଉ ମାନେ ପିସିଆର ସାର୍ ମାନେ ହୁଅନ୍ତୁ, ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଇଥିବା ଦୁଇ ଜଣଙ୍କୁ ନେଇକି ଥାନା ମାନେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରି ସେମାନେ ଏଫଆଇଆର ନିଜେ ନିଜେ କରି।
ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ପୋଲିସ ଆଗରେ, ସରକାରଙ୍କ ଆଗରେ?
କେବଳ ମୋର ଡିମାଣ୍ଡ କେବଳ ଭାଇଙ୍କ ଜୀବନ, ଆଉ ମୋର ଡିମାଣ୍ଡ କିଛି ନାହିଁ। ସେ ଜିନିଷଟା କେବଳ ଭାଇଙ୍କ ଜୀବନ ସେ ବଞ୍ଚେଇ। ଆଉ ଗୋଟେ ଜିନିଷ ମୁଁ ଏତିକି କହିବି, କମିଶନର ସାର୍ ହୁଅନ୍ତୁ, ସମସ୍ତଙ୍କୁ ଆମକୁ ଜଣେଇ ଦଉଛି ଯେ ମାନେ ଆଇନର ସୁରକ୍ଷାଟା ସମସ୍ତଙ୍କ ପାଇଁ ସମାନ ରହୁ, ଆଉ ଯୋଉ ଗାଡିର ନୀତି ନିୟମ ସମସ୍ତଙ୍କ ପାଇଁ ସମାନ ରଖାଯାଉ। କାରଣ ସିଏ ସ୍ପିଡ ଆସିବ ତାଙ୍କ ପାଇଁ କିଛି ନାହିଁ, ଆମେ ସ୍ପିଡ ଗଲେ ଆମ ପାଇଁ ଫାଇନ। ଏସବୁ ଜିନିଷ ଯୋଉ ରଖାଯାଉଛି ସେଟା ଟିକେ ସମସ୍ତଙ୍କ ପାଇଁ ସମାନ ରଖିଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ମୋ ଭଳିଆ ଅନେକ ଲୋକମାନେ ସଫର ହଉଛନ୍ତି, ଖାଲି ମୁଁ ନୁହେଁ, ମୋ ପରିବାରକୁ ନେଇକି ମୁଁ ଆଜି ଯୋଉ ଚିନ୍ତାରେ ଅଛି, ଅନେକ ପରିବାର ଏମିତି ଯାଉଛନ୍ତି। ହୁଏତ ଆଜି ବଡ ବଡିଆ ଲୋକଙ୍କ ସାଥିରେ ଟକ୍କର ହେଇଛି ବୋଲି ଆମେ ଜିନିଷ ଆସୁଛି, ହୁଏତ ଏମିତି ଛୋଟ ମୋଟ ଲୋକମାନେ ଖସି ଯାଉଛନ୍ତି। ଯଦି ଆଜି ସେ ମାନେ ଏଇ ଯୋଉ ଫୁଟେଜ କ୍ୟାମେରା ନ କରିଥାନ୍ତେ, ହୁଏତ ଆଜି ସିଏ ଖସି ଯାଇଥାନ୍ତେ, ଆମ ଦୁଇ ଜଣ ମୃତ୍ୟୁ ମୁଖରେ ପଡିଥାନ୍ତେ। ଏଇଟା ମୁଁ ଜାଣିପାରୁଛି, କାରଣ ଯଦି ଫୁଟେଜ ନେଇକି ଏତେ ସବୁ ଅସୁବିଧା ହଉଛି ତ।
ଓକେ, ତ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେ ଏଇଭଳି ଅବସ୍ଥାରେ ଜଣେ ସାଧାରଣ ଲୋକ ତ ଅସହାୟ ହୋଇପଡ଼ିବ ଯେତେବେଳେ ବଡ଼ବଡ଼ିଆଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିବ, ସେ ବିଧାୟକଙ୍କର ବା ବିଧାୟିକାଙ୍କର ଭାଇ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଯେତେବେଳେ ଏଇଭଳି ଘଟଣାରେ ତାଙ୍କର ସମ୍ପୃକ୍ତି ବା ଇନଭଲଭମେଣ୍ଟର ଅଭିଯୋଗ ଆସିବ, ସେତେବେଳେ ତ ସାଧାରଣ ଲୋକଟିଏ ଅସହାୟ ହୋଇଯିବ ଯେ ବଡ଼ବଡ଼ିଆ ଲୋକ, ତେଣୁ ପୋଲିସ ହାତରୁ ସେମାନେ ଖସିଯିବେ ଅତି ଚତୁରତାର ସହିତ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଏଇଟା ଯେହେତୁ ଗୋଟେ ଆକ୍ସିଡେଣ୍ଟାଲ କେସ୍ ଏବଂ ରାସ୍ ଆଣ୍ଡ ନେଗ୍ଲିଜେନ୍ସ ଆକ୍ସିଡେଣ୍ଟର ଅଫେନ୍ସ ଏଇଟା 304 ଏ ରେ ଆପଣଙ୍କର ପରେ ଯୋଉଟା ମକଦ୍ଦମା ରୁଜୁ ହେଇଥିବ, ଯୋଉ ଆପଣଙ୍କର ଲେଡିଜଟି ଯିଏ ମରିଛନ୍ତି ତାଙ୍କ କ୍ଷେତ୍ରରେ ଯେହେତୁ ଯିଏ ମରିସାରିଛନ୍ତି, ତେଣୁକରି 304 ଏ ହବ, 337 ଦଫାରେ ବା 279 ଦଫାରେ ମକଦ୍ଦମାଟି ରୁଜୁ କରାଯିବ।
ଯୋଉ ବଡ଼ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତିର ଅଭିଯୋଗ ଆସିଛି, ସେମାନେ ପ୍ରକୃତରେ
ଏଥିରେ ଶୁଣନ୍ତୁ, ଏଥିରେ ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ଯେହେତୁ କ୍ରିମିନାଲ ଅଫେନ୍ସ, ତେଣୁ ଦେ will be liable. କିନ୍ତୁ କଥା ଆସୁଛି ଯୋଉ ଆପଣଙ୍କର ପୋଲିସର କାର୍ଯ୍ୟକ୍ରମଟା ହଉଛି ସନ୍ଦେହ ଘରକୁ ଚାଲି ଯାଉଛି, କାହିଁକି ଘଣ୍ଟ ଘୋଡଉଛନ୍ତି?
ଓକେ ଓକେ, ତ ପୋଲିସ ସନ୍ଦେହ ମୁକ୍ତ ହେବାର ଆବଶ୍ୟକତା ରହିଛି ଯେ ଘଣ୍ଟ କାହିଁକି ଘୋଡ଼ାଯାଉଛି ଏବଂ ୟା ପରବର୍ତ୍ତୀ ଆକ୍ସନ ମୋଡକୁ ଆସିବା, ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିବ କି ପୋଲିସ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ତେଣୁ ଏଥିରୁ ବଡ ବଡିଆଙ୍କ ଇନଭଲଭମେଣ୍ଟ ରହୁଛି ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ନାୟକ, କାହ୍ନୁଚରଣଙ୍କ ଭାଇ ଆମ ସହିତ ଉପସ୍ଥିତ ଥିଲେ। ଆମେ ଆଶା ମଧ୍ୟ କରିବୁ ଯେ କାହ୍ନୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କର ସୁଧାର ଆସୁ ଏବଂ ସେ ଯେଉଁ ସଂଘର୍ଷ କରୁଛନ୍ତି ସେଥିରେ ସେ ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ ଏବଂ ତାଙ୍କ ଜୀବନ ଫେରି ପାଆନ୍ତୁ ସେ ବର୍ତ୍ତମାନ, କାରଣ ସେ ବହୁତ କଷ୍ଟରେ ଅନୁଭବ କରୁଛନ୍ତି ଏବଂ ଏହି ସମୟରେ ତାଙ୍କ ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ଅଛି। କ୍ରାଉଡ ଫଣ୍ଡିଂ ପାଇଁ ସେ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ଯଦି ତାଙ୍କୁ ସହାୟତାର ହାତ ବଢ଼ାନ୍ତେ ବଡ଼ବଡ଼ିଆ ମାନେ, ତାହେଲେ ନିଶ୍ଚିତ ଭାବରେ ଏହି କ୍ଷେତ୍ରରେ ତାଙ୍କୁ ଗୋଟେ ବଡ଼ ସହାୟତା ପହଞ୍ଚି ପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ରଞ୍ଜିତ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।